ଏ ଯେଉଁ ଘଟଣା ବାରମ୍ବାର ଭୁବନେଶ୍ୱରରେ ଘଟୁଛି, ଧୀରେ ଧୀରେ ରାଜଧାନୀ ଅଶାନ୍ତ ହେବାରେ ଲାଗିଛି ଏବଂ ଏଥିରୁ ଜଣାପଡ଼ୁଛି ବୋଧହୁଏ ପୁଲିସକୁ ଅପରାଧୀମାନେ ଚ୍ୟାଲେଞ୍ଜ ଦେଉଛନ୍ତି ବା ପୁଲିସକୁ ଅତି ହାଲୁକା ଭାବରେ ନେଉଛନ୍ତି। ଏଭଳି ଘଟଣା ଦୀର୍ଘଦିନ ହେଲାଣି ଘଟି ଚାଲିଛି। ବାରମ୍ବାର ସୁନା ଦୋକାନୀମାନଙ୍କୁ ଟାର୍ଗେଟ୍ କରାଯାଉଛି। ଦେଖିବା, ଏ ଗତ କିଛି ଦିନ ଭିତରେ ପାଖାପାଖି ବଡ଼ ବଡ଼ ଘଟଣା ଘଟିଛି। ବିଶେଷ କରିକି ଦେଖିବା, କେବଳ ସୁନା ଦୋକାନୀଙ୍କୁ ହିଁ ଟାର୍ଗେଟ୍ କରାଯାଇଛି। କେଉଁ ଜାଗାରେ ସୁନା ନେଇକି ପଳେଇଛନ୍ତି ତ କେଉଁ ଜାଗାରେ ସୁନା ଦୋକାନୀମାନେ ଘାଇଲା ହେଇକି ପଡ଼ିଛନ୍ତି। ଯଦି ଦେଖିବା, ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ଯାଆଁଳା ଅଞ୍ଚଳରେ ଦୁଇ ଦୁଇଟି ସୁନା ଦୋକାନରୁ ଘଟଣା ଘଟିଛି। ଏଭଳି ଭାବରେ ଲୁଟପାଟ ହେଇଛି ବା ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ ହେଇଛନ୍ତି। କିନ୍ତୁ ଏଥିରେ ପୁଲିସକୁ କୌଣସି ପ୍ରକାରର ଗୋଟିଏ ବି ସଫଳତା ମିଳିନି ବା ପୁଲିସ ଗୋଟିଏ ବି ଲିଡ୍ ପାଇବାରେ ସକ୍ଷମ ହୋଇପାରିନି ବୋଲି କୁହାଯାଇପାରିବ। ବିଶେଷ କରିକି ସୁନା ଦୋକାନୀମାନଙ୍କୁ କାହିଁକି ଟାର୍ଗେଟ୍ କରାଯାଉଛି? ଏଥିପାଇଁ ଟାର୍ଗେଟ୍ କରାଯାଉଛି, ଯେଉଁ ଛୋଟ ଛୋଟ ସୁନା ଦୋକାନୀମାନେ ରହିଛନ୍ତି, ସେମାନେ ଯେତେବେଳେ ରାତି ସମୟରେ ଘରକୁ ଫେରନ୍ତି, ସେହି ସମୟରେ ଦୋକାନରେ ଥିବା ସମସ୍ତ ସୁନାକୁ ସାଙ୍ଗରେ ନେଇକି ଯାଆନ୍ତି ଏବଂ ଯେଉଁ ଲୁଟେରାମାନେ ତାଙ୍କୁ ରେକି କରନ୍ତି, ପାଖାପାଖି 2ରୁ 3 ଦିନ ପୂର୍ବରୁ ରେକି କରିଥାନ୍ତି ଏବଂ ଯେଉଁ ସମୟରେ ସେମାନେ ଦୋକାନ ବନ୍ଦ କରିକି ଘରକୁ ଯାଆନ୍ତି, ସେହି ସମୟରେ ତାଙ୍କୁ ଟାର୍ଗେଟ୍ କରାଯାଏ। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସମାନ ଘଟଣା ଘଟିଛି। ବିଳମ୍ବିତ ରାତି ତ କୁହାଯାଇପାରିବ ନାହିଁ, ପାଖାପାଖି 10:30 ସମୟରେ ଏଠି ଗୋଟେ ଗୁଳିକାଣ୍ଡ ହୋଇଥିଲା ଏବଂ ଏଇ ଯେଉଁ ଦୁର୍ଗା ଦେବୀ ଜୁଏଲାରୀର ମାଲିକ ରହିଛନ୍ତି, ମାଲିକ ଏବଂ ତାଙ୍କ କର୍ମଚାରୀ ଉଭୟ ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ରେ ଘାଇଲା ହେଇକି ହସ୍ପିଟାଲରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା କୁହାଯାଉଛି। ତେବେ ଦୁର୍ବୃତ୍ତମାନେ 3 ଜଣ ଆସିଥିଲେ, ଗୋଟିଏ ପଲସରରେ ଆସିକି ଆତଙ୍କ ଖେଳିକି ପଳେଇଛନ୍ତି, ଏକଥା ମଧ୍ୟ କୁହାଯାଉଛି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଦୋକାନର ସିସିଟିଭି ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିନାହିଁ, କାହିଁକି ନା ଦୋକାନଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ବିଶେଷ କରି ଦେଖିବା, ଏଇ ବଡ଼ ବଡ଼ ଘଟଣା ତିନି ଚାରୋଟି ଘଟିଲାଣି, କିନ୍ତୁ କମିଶନରେଟ୍ ପୁଲିସର ହାତ ପୁରା ଖାଲି ରହିଛି ଏବଂ ପୁଲିସକୁ ଆଦୌ କୌଣସି ପ୍ରକାର ସଫଳତା ମିଳିପାରୁନାହିଁ। ନା ଲୁଟେରା ଧରା ପଡ଼ୁଛନ୍ତି, ନା ସୁନା ମିଳୁଛି, ନା ଏଇ ଯେଉଁ ଗ୍ୟାଙ୍ଗଟି କାମ କରୁଛି। ବିଶେଷ କରି ଗ୍ୟାଙ୍ଗଟି ଯେତେବେଳେ ଘଟଣା ଘଟାଏ ବା କୌଣସି ଗୋଟେ ଲୁଟ୍ କରାଯାଏ, ଲୁଟ୍ ପରେ ଘଟଣାସ୍ଥଳରୁ ସେମାନେ ପଳାନ୍ତି। ତ ଜଣାପଡ଼ୁଛି ଯେ ଗୋଟିଏ ସମାନ ଢଙ୍ଗରେ ଯେହେତୁ ଲୁଟପାଟ ହେଉଛି, ତ ବର୍ତ୍ତମାନ ସୁଦ୍ଧା ସେଇ ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ବାରମ୍ବାର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳୁଛନ୍ତି ବୋଲି କୁହାଯାଇପାରିବ।
ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ଯେଉଁ ତଥ୍ୟ ଆପଣ ଦେଉଥିଲେ ଯେ ଅରାଜକତା ରାଜଧାନୀରେ ଏବେ ବଢୁଛି, ପ୍ରଥମ ଥର ଆମେ ରାଜ୍ୟରେ ଏଭଳି ଗୋଟେ ଘଟଣା ଦେଖିଲୁ ଯେଉଁଠି ଏଟିଏମ୍ ମେସିନ୍ ତାଡ଼ି ଲୁଟେରା ନେଇଗଲେ, ତା ପରବର୍ତ୍ତୀ ସମୟରେ ମିଳିଲା ସତ, କିନ୍ତୁ ତା ପରଠାରୁ ଆମେ ଦେଖୁଛୁ ବାରମ୍ବାର ଲୁଟତରାଜର ଖବର ସାମ୍ନାକୁ ଆସୁଛି, ବ୍ୟକ୍ତିଙ୍କ ଉପରକୁ ଗୁଳିମାଡ଼ କରାଯାଉଛି। ତ ଆଇନ ବ୍ୟବସ୍ଥା ବା ସୁରକ୍ଷା ଲୋକଙ୍କର ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ରହିଯାଇଛି। ସାଧାରଣ ନାଗରିକ କିମ୍ବା କୌଣସି ବ୍ୟବସାୟୀ ଏବେ ରାଜଧାନୀରେ ରହିବା ସୁରକ୍ଷିତ କି? ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ, ଯାହାର ଉତ୍ତର ହୁଏତ ପୋଲିସ ପ୍ରଶାସନ ବି ଦେଇପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଏଭଳି ଯେଉଁ ଘଟଣା ପ୍ରତିଦିନ ଆପଣ ଏଭଳି ଯେଉଁ ଘଟଣା ଅଘଟଣ ଶୁଣୁଛନ୍ତି, ଯେମିତିକି ବାଂଲାଦେଶର ଲୁଟେରାମାନେ ଆସିଲେ, ଭୁବନେଶ୍ୱରରେ ରହିଲେ, ଏଠୁ ଏଟିଏମ୍ ମେସିନ୍ ମଧ୍ୟ ତାଡ଼ିକି ନେଇକି ପଳେଇଲେ। ତାପରଠୁ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଯେମିତିକି ଦୁଇ ଦୁଇଟି ଯେଉଁ ଯାଆଁଳା ଅଞ୍ଚଳରେ ଯେଉଁ ଦୁଇ ଦୁଇଟି ସୁନା ଦୋକାନ ଥିଲା, ପ୍ରଥମେ ଗୋଟିଏ ଦୋକାନରୁ ଗୁଳିମାଡ଼ କଲେ, ପୁରା ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ସେମାନେ ଗାଡ଼ିରୁ ଓହ୍ଲେଇଲେ, ଗୁଳିମାଡ଼ କଲେ, ନିଜର ଗାଡ଼ି ଷ୍ଟାର୍ଟ କରିପାରିଲେନି, ଆଉ ଗୋଟେ ଗାଡ଼ି ନେଇକି ପଳେଇଲେ। ବନ୍ଧୁକରେ ଗୁଳିମାଡ଼ କରିବା ପରେ ତା ପରବର୍ତ୍ତୀ ସମୟରେ ବା ଅର୍ଥାତ୍ ପାଖାପାଖି ମାସେ ପରେ ପୁଣି ଥରେ ସେଠାରେ ବନ୍ଧୁକ ଗର୍ଜନ କଲା, ପୁଣି ମଧ୍ୟ ସେଠାରେ ଆତଙ୍କ ଖେଳେଇଲେ ଅପରାଧୀମାନେ, ବାପା ପୁଅଙ୍କୁ ଗୁଳିମାଡ଼ କଲେ। ସେ ଘଟଣାରେ ଯେ ସୁନା ଦୋକାନୀ ସେମାନେ ଟିକେ ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ ସମୟରେ କି ଗୁଳିମାଡ଼ ଖାଇଲା ପରେ ଯେ ଯେମିତି ରହିଛନ୍ତି, ତାଙ୍କ ପରିବାର ଲୋକ କହିଲେ ଯେ ସେମାନେ ଆଦୌ ଆଉ ସୁନା ବିକ୍ରି କରିବେ ନାହିଁ, ବରଂ ପରିବା ବିକ୍ରି କରି ଗାଁରେ ଚଳିବେ। ତ ଏଠି ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ମାଲିକ ଜଣକ ରହିଛନ୍ତି ତାଙ୍କର ଭୁଲ କ'ଣ ଥିଲା? ଯେତେବେଳେ ସେ ଘରକୁ ଫେରୁଥିଲେ ସେହି ସମୟରେ ତାଙ୍କୁ ଗୁଳିମାଡ଼ କରାଯାଉଛି, ଛୋଟ ଛୋଟ ସୁନା ବ୍ୟବସାୟୀମାନଙ୍କୁ ଟାର୍ଗେଟ୍ କରାଯାଉଛି। ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ପୁଲିସ ସୁରକ୍ଷା ଦେବାରେ ବିଫଳ। ପୁଲିସ, କମିଶନରେଟ୍ ପୁଲିସର ପାଟ୍ରୋଲିଂ ଏତେ ଅଧିକ ନାହିଁ, କାହିଁକିନା ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଏ ହେଉଛି ମୁଖ୍ୟ ରାସ୍ତା, ଯେ କି ରାଜରାସ୍ତା ବୋଲି କୁହାଯାଇପାରିବ। ଯେଉଁ ରାସ୍ତା ଯଦି ମୁଖ୍ୟ ରାସ୍ତାରେ ଏଭଳି ଅଘଟଣ ଘଟିବ ଏବଂ ଏଭଳି ଭାବରେ ଲୁଟପାଟ କରାଯିବ, ତାହେଲେ ସହରର ଗଳିକନ୍ଦି କଥା ତ କହିବା ନ କହିବା ଭଲ। ତେବେ ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ରାଜଧାନୀ ଅଶାନ୍ତ ହେବାରେ ଲାଗିଲାଣି ଏବଂ ଲୋକଙ୍କୁ ସୁରକ୍ଷା ପୁଲିସ ଦେଇପାରିବ ତ, ଏମିତି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ସୌଭାଗ୍ୟ, ନଜର ରହିବ ଯେ এই ଘଟଣା ପରେ এই ଆଇନ ବ୍ୟବସ୍ଥା ଲୋକଙ୍କର ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ ତରଫରୁ କ'ଣ ସୂଚନା ଦିଆଯାଉଛି ବା କ'ଣ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
10th class pass.
+2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.